ବହୁତ ଶୀଘ୍ର ପିକୁ ଦିଲ୍ଲୀ ପଳାଉଛନ୍ତି ଆଣ୍ଡ ମୋ ମନ ବି ଟିକେ ଟିକେ ଧୀରେ ଧୀରେ ଦୁଃଖ ହେବା ଆରମ୍ଭ ହେଲାଣି।
ମ୍ୟାଡ଼ାମଙ୍କ ପାଇଁ ଅଛି ପୁରା ଫ୍ରେଶ୍ ଅଛି ମ୍ୟାଡ଼ାମ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଇଣ୍ଟରଭ୍ୟୁ ଦେଉଛନ୍ତି ଆଣ୍ଡ ମୋତେ ଖୁସି ଲାଗୁଛି ବହୁତ ଆଜି ତାଙ୍କୁ ଦେଖିକି। ଓ ମାଲୋ, ମୋ ପାଟିରେ ଲାଳ ବୋହି ପଡ଼ିଲାଣି ମାମା। ଏଡ଼େ ବାଜି ପୁରା ତୁ ଗୋଟେ କଷାଟା ଟିକେ ରଖିବ କେମିତି? ତୋର ପଳେଇବେନି। ଆଚ୍ଛା, ମଟନଟା ବି ବହୁତ ବଢ଼ିଆ ସିଝିଛି ଆକ୍ଚୁଆଲି। ପୁରା ତ ରସଗୋଲା ଆଉ।
ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଘରେ, ଏତେ ପଇସା ନ ଖର୍ଚ୍ଚ କରିକି ଆପେ ଆପେ ଏମିତି ନେଲ୍ ସ୍କିନ୍ ବି ଲଗେଇ
ତ ମୋ କହିବା କଥା ଏଇଆ କି ଆଜି ଆମେ ଦୁଇ ଜଣ ଆକ୍ଚୁଆଲି ବହୁତ ଖୁସି ଅଛୁ, କାହିଁକିନା ପିକୁଙ୍କ ମମିଙ୍କର ଆକ୍ଚୁଆଲି ଗୋଟେ ଇଚ୍ଛା ଥିଲା କି ସେ ଗୋଟେ ବ୍ୟୁଟି ଭିଡ଼ିଓ।
ମୋ ଫେଭରେଟ୍ ଜାଗାରେ favourite ice cream.
Hey everyone, good morning and have a nice day. ବଢ଼ିଆ ଡେ ସମସ୍ତଙ୍କୁ welcome to କରୁଛି ମୋର ନୂଆ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଣ୍ଡ ଆଜିର ସକାଳ ମୋର ଆରମ୍ଭ ହେଉଛି କେଉଁଠୁ? ରାମ ମନ୍ଦିର ଆଗରୁ। ଜୟ ଶ୍ରୀରାମ ପ୍ରଭୁ। ଆଣ୍ଡ ସକାଳୁ ସକାଳୁ କମେଣ୍ଟରେ ନିହାତି, ମତଲବ ସକାଳୁ ତ ନୁହଁ, ଆପଣମାନେ କେତେବେଳେ ଦେଖୁଥିବେ, 3ଟା ବେଳେ ଦେଖୁଥିବେ କି 4ଟା ବେଳେ ଦେଖୁଥିବେ, ନିହାତି କମେଣ୍ଟରେ ଜଣାଇବେ ଜୟ ଶ୍ରୀରାମ। ଆଣ୍ଡ ଏଇଠି ଗୋଟେ କଥା ମାର୍କ କରିବେ, ସକାଳୁ ସକାଳୁ ଏଇଠି ଦିଆଯାଏ ସମସ୍ତଙ୍କୁ ପାରାମାନଙ୍କୁ ଚାଉଳ। ଆଉ ଏଇଠି କେତେ ସାରା ମାନେ ପାରା ସବୁ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି ଦେଖୁଥିବେ। ନା, ଡିଷ୍ଟର୍ବ କରିବାନି, ଖାଆନ୍ତୁ ସମସ୍ତେ। ଆଣ୍ଡ ଆଜିର ସକାଳ କିଛି ମତଲବ ନୂଆ ଆଶା, ନୂଆ ଆକାଂକ୍ଷା ନେଇକି ଗୋଟେ ହେଇଛି। ୱାଓ, ବ୍ୟୁଟିଫୁଲ୍। ଆଣ୍ଡ ଆଜି ଆମର ଗୀତ ବି ରିଲିଜ୍ ହେଉଛି, ଫେରିକି ଫଗୁଣ। ତ ମୋତେ ରାତିରେ କାଲି ଫୋନ୍ ଆସିଲା କି ଫେରିକି ଫଗୁଣ କାଲି 11ଟା ବେଳେ ରିଲିଜ୍ ହେଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯିବା ଆଜି 11ଟା ବେଳେ, ଆପଣମାନେ ସମସ୍ତେ ଦେଖିବେ। ଆଣ୍ଡ ଆଜି ଦେଖିବେ, ମାନେ ମୁଁ ବ୍ଲଗ୍ ତ କାଲି ପକେଇବି, ତ ଦେଖିଲେ ନିହାତି କମେଣ୍ଟ ଜଣାଇବେ କେମିତି କ'ଣ ହେଇଛି, କ'ଣ କେମିତି ନାହିଁ। ତ ଏବେ ଯିବା ଫିଲହାଲ ଘରକୁ। ତ ସକାଳୁ ସକାଳୁ ପାର୍ଟି ଅଫିସ କାମ ତ ସାରିଦେଲି, ଘରକୁ ଯିବା, ଦେଖିବା ଘର ଲୋକ ସମସ୍ତେ କ'ଣ କରୁଛନ୍ତି। ମୁଁ ଆସି ପହଞ୍ଚିଗଲି କେଉଁଠି? ଆମ ଏବେ ଘରକୁ ଯିବା, ଦେଖିବା ଘରେ କିଏ କିଏ ଅଛନ୍ତି। ନୂଆ ଲୋକ ତ ଆସିଛନ୍ତି, ଗେଷ୍ଟ, ଆପଣଙ୍କୁ ଦେଖାଉଛି। ଇଏ ଭାଇ, ବାଇକ୍ ପୁରା କେମିତି ହେଇଛି ମୋର ଅବସ୍ଥା ଦେଖୁଛନ୍ତି ନା? ପୁରା ଯୋଉ ବର୍ଷା ହେଇଯାଉଛି ମଝିରେ ମଝିରେ, ସେ ଯାଉଛି ପୁରା ବାଲି ଫାଲି ହେଇକି ପୁରା ନଷ୍ଟ ହେଇଗଲାଣି। ଯିବା, ସର୍ଭିସିଂ କରେଇଦେବା କୋଉଦିନ ଗୋଟେ ଯାଇକି ନା। ଭିତରେ ଟିକେ ଗୋଟେ କୁକୁର ସୁସୁ କଲା ଭଳିଆ ଲାଗୁଛି। କ'ଣ କରୁଛୁ ତୁ? ପଳେଇଗଲା, ଆସୁନୁ। ହଉ, ତୁ ଦେଇଦେଇକା। ମାଇଁ, ଇଏ ମୁଁ ଯୋଉ କହୁଥିଲି ଘରକୁ ଆମର ଗେଷ୍ଟ ଆସନ୍ତି, ମୋ ମାଇଁ ଆସିଛନ୍ତି। ଇଏ ହେଉଛନ୍ତି, ଭିଡ଼ିଓ କଲ୍ ଅଛନ୍ତି ଜଣେ। ହାଇ କହିଦିଅ, ହାଇ ଭଲସେ କହିଦିଅ। ହଁ, ହାଇ। ବପା ମା, ଇଏ କ'ଣ ଚାଲିଛି? ସକାଳୁ ସକାଳୁ ତାର ବ୍ରେକଫାଷ୍ଟ ହେଉଛି ଭାଇ କ'ଣ ଭାତ ଆଜି ନେ। କୋଉଠି ଯିବେ? ହସ୍ପିଟାଲ, ମେଡ଼ିକାଲ ମାଇଁକୁ ନେଇକି ଆଜି 11ଟା ବେଳେ। ତମେ କେମିତି ଜାଣିଲ? ବାପା ମା, thank you. ଆଜି ମାଇଁଙ୍କର ଆକ୍ଚୁଆଲି ଦେହ ଖରାପ ଅଛି ବୋଲିକି ସମସ୍ତେ ଯାଉଛନ୍ତି ହସ୍ପିଟାଲ। ଘରଟା ଆଜି ଆମର ପୁରା ମହକୁଛି। କାରଣ କାହିଁକି ମହକୁଛି? କ'ଣ ହେଇଛି? ଉଫ୍, ଏଟା କ'ଣ ଆଜି? ଆଜି କ'ଣ ମାଲ କ'ଣ? ମଟନ। ଓ ମାଇ ଗଡ୍, କାଇଁ ମଟନଟା କାଇଁ? ଇଏ କ'ଣ ଭଜା କାଇଁ? ଉଫ୍, ଆପଣ ଦେଖିପାରୁଥିବେ ଗୋଟେ ସକାଳୁ ସକାଳୁ ମନ ପସନ୍ଦର ଜିନିଷ ଗୋଟେ ଆସିଛି, ମଥନ। ରୋଷେଇ କରୁଛନ୍ତି ଆମର ମାମା ନାୟକ। ମାମାଲି ବଢ଼ିଆ ରୋଷେଇ କରନ୍ତି। ମଟନକୁ ଆଳୁ ଫାଳୁ ଭାଜିକି ରେଡ଼ି। ଓକେ, ତାହେଲେ ହଉ। ଆଜି ମାନେ ମୋ ଗୀତ ରିଲିଜ୍ ହେଉଛି, ଜାଣିଛୁ ନା ନାଇଁ? ତମକୁ କିଏ କହିଲା ବି? Thank you. କ'ଣ କରୁଛୁ ମୁଁ? ଆମ ରୁମକୁ ମୁଁ ଜୋତ ନେଇକି ଏକ୍ଜାମ୍ ଦବ ବୋଲି ଆସିଥିଲା ୟାର, ସରି, କ'ଣ ଗୋଟେ କ'ଣ କରିବା ପାଇଁ ଆସିଥିଲୁ? ଇଏ +3 ପିଲା ଭଳିଆ ଦେଖାଯାଉଛି କାହାକୁ? +3 ଦେବାକୁ ଆସିଥିଲା। ତାକୁ ପଚରା ହେଲା ତମର କାଷ୍ଟ କ'ଣ? ଇଏ ସେଠି ରିପ୍ଲାଏ ଦେଇଛି ଜେନେରାଲ। ଆଉ କୋଉ ଏକ୍ଜାମରେ ତାକୁ ମାମାଲି କହିଥିଲା ଆମର କ'ଣ SEBC ପକେଇବା ପାଇଁ, କିନ୍ତୁ ଇଏ ପକେଇ ଦେଇଛି ଜେନେରାଲ। ଚାଲ, 10 ଥର ମୋତେ ନେଇକି ଯାଉଛି ସେ ସାଇବର କ୍ୟାଫେରେ ଘଣ୍ଟା ଲେଖା ଠିଆ କରୁଛି। ହେଲେ ଭିତରେ କ'ଣ ବସିଛ? କାଳେ ଭାଇ, ତ ମୋତେ କୁହ, କେତେ ଦିନ ପରେ ମୋତେ ଟାଇମ୍ ଦଉଛ ତମେ?
ଜେନେରାଲ ଯାହା ସେ।
ତ ଏଇଠି ବର୍ତ୍ତମାନ ଆମର ହେଇଛି ରୂପାଲ ଯୋଉ ଜେନେରାଲ କରିଦେଇଥିଲା, ତ ସେଇଟା ହେଉଛି SEBCରେ ରହିବ, ସରି, ଜେନେରାଲରେ ରହିବ, କାହିଁକିନା ଏବେ କିଛି ଚେଞ୍ଜ ହେଇପାରୁନି। ଯେ ଭାଇ କହିବା କଥା ଯେ କ'ଣ ଭାଇ, ଏଇଟା ପେମେଣ୍ଟ ପୂର୍ବରୁ ଏମିତି ହେଇଛି ନା କ'ଣ?
ପେମେଣ୍ଟ ପୂର୍ବରୁ ସେଇଟା ନିଜର ଶୋଇଲା ବେଳକୁ କଣ?
ଚାଲ ହଉ, କାଳେ ଯାଉଛୁ ନହେଲେ। ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ ତ?
କଟକ ଅଛି ତମର ST ରହିବ, SC ରେ ରହିବ, ଆଉ ହଉଛି ଡିଜାବିଲିଟି ଯୋଗ ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ ସେଥିରେ ରହିବ।
ଓକେ, ହଉ।
ନର୍ମାଲି SEBC OBC ରେ କିଛି ନାହିଁ।
ହଉ, ଚାଲ ଚାଲ, ଘରକୁ ଚାଲ, ମଟନ ଖାଇକି ଶୋଇବୁ। ଆଉ इसका होगा नहीं अब, ठीक है? एंड जनरल କିଛି ପ୍ରୋବ୍ଲେମ୍ नहीं।
ପ୍ରୋବ୍ଲେମ ନାହିଁ, କ'ଣ କଟଅଫ୍ ଆସିବ?
କିଛି କଟଅଫ୍ SC BC ଆଉ ଜେନେରାଲଟା କାଳିଆ କହିବା କଥା କି ଯେ ସମାନ, ମାନେ କିଛି ଅସୁବିଧା ନାହିଁ, ହେବନି। ଆଡ଼ମିସନ୍ ବେଳକୁ ସେଠି SC BC କରିଦେବ। And ଇଏ ହେଉଛି ଆମ ମାଇଙ୍କ ଝିଅ ପାକେଇ। ଇଏ ପାକେଇର ଝିଅ ଇଏ। ତୋ ନାଁ କ'ଣ?
ଲୁଲୁ।
ଲୁଲୁ।
ନୁହେଁ, ସୁମା।
ସୁମା। ଲୁଲୁ ପୁରା ମୋ ଭାଇ ନା ଲୁଲୁ, ଇଏ କହିବ ମୋ ନା ଲୁଲୁ।
ମୋ ନାଁ ସୁମା।
ସୁମା, ଭେରି ଗୁଡ୍। ତମେ ଭଲ ଡ୍ୟାନ୍ସ କରୁଛ ଇନଷ୍ଟାଗ୍ରାମରେ। ଉଫ୍ ମାମାଲି, ତୁ ଟିକେ କଷି ଦେ, ମୁଁ ଟିକେ କଷା ଖାଇଦିଏ। ପୁଣି ବାହାରିବାର ଅଛି ମୋତେ କାମରେ। ଇଏ କ'ଣ? ଏଇଟା କ'ଣ ବି କଲିଜା କି? ଓଃ ମାଲୋ, ମୋ ପାଟିରେ ଲାଳ ବୋହି ପଡ଼ିଲାଣି ମାମା। ଜଲ୍ଦି ରେଡ଼ି କରାଯାଉ, ଜଲ୍ଦି। ତୁ ମଟନ୍ ଖାଇବୁ ନା ଆଜି? ହେଁ?
ଟିକେ ଖାଇବି।
ଟିକିଏ କାହିଁ ଖାଇବୁ? ତୁ ବହୁତ ଖାଉନୁ, ଟିକିଏ ଖାଇବୁ କାହିଁକି କହୁଛୁ? ପେଚ, ତୁ ଆଜି ମଟନ୍ ଖାଇବୁ? ହଲୋ ହେ ପେଚ। ହଁ, ରୂପା ମୋ ପାଇଁ ଏବେ ଏଇଠି ଏଇ କ୍ଷଣି ନେଇକି ଆସିଲେ ବ୍ରେକଫାଷ୍ଟ। କ'ଣ ଆଣିଛ ତମେ? ୱାଓ, ମିଠା ଆପେଲ, ତୁ ଟିକେ ଖାଇଦେ। ତ ଏବେ ଆମ ଘର ଲୋକ ସବୁ ଦେଖୁଛନ୍ତି, ଆମର ରୂପାଲି ପାକେଇ ଦେଇ ସମସ୍ତେ ଦେଖୁଛନ୍ତି। ତମେ ବସି ଦେଖ, ମୁଁ ତ ଦେଖି ସାରିଲିଣି। ଚାଲ, ମୁଁ ଟିକେ ପ୍ରମୋସନ ପାଇଁ କହିଦେଇ ଆସେ ଇନଷ୍ଟାଗ୍ରାମରେ। ଆଉ ବସି ଦେଖୁଥାଅ ତମେ, ଦେଖ ବସିକି। ରୂପା, ଏଇଠି ନେଲେ ଟ୍ୟାପ୍ ଟାଣିଦେଲୁ ବୋଉକୁ। ଦେଖନ୍ତୁ, ସବୁ ହେଇଗଲା। ଚାଲୁ ଚାଲୁ ଚାଲୁ, ଟିକେ ଦେଖି। ଓ ମାଇ ଗଡ୍, ଆବେ କଷା କାଇଁ? କଣ କହିବି, ଏଡ଼େ ବାଜି ପୁରା, ତୁ ଗୋଟେ କଷାଟା ଟିକେ ରଖିବ କେମିତି? ଝୋଳର ବାସ୍ନାଟା ବଢ଼ିଆ ହେଇଛି, ବଟ୍ କଷା ଟିକେ ମୁଁ ଖାଇଲେ ଭଲ ହେଇଥାନ୍ତା। ମାମାଲି, ହଁ, ମୁଁ ରେଡ଼ି ହେଇଯା, ଟିକେ ଖାଇଦେବି ଆଉ ହେଲା। ରହିଥା ଟିକେ।
ଗରମ ଭାତ ସହିତ।
ହଁ, ତୁ ଦେ ମତେ ଏବେ ଗରମ ଭାତ, ଆଉ ରହିପାରିବିନି, ଖାଇଦେବି। ଆ ହା ହା ହା, ମୋ ବୋଉ ସହିତ ଆସି ବସିକି ମୁଁ ଖାଇଦେବି। ବୋଉ, ମଟନଟା ଦେଖିଲୁ? ହେଁ, ଟେଷ୍ଟ କଲୁନି ନା?
ନା।
କରେ। ତ ଏବେ ମୁଁ କ'ଣ କରୁଛି ନା, ମୋ ବୋଉ ସହିତ ବସି ଟିକେ ଏନ୍ଜୟ କରୁଛି। ଟିକେ ଝୋଳ ଟିକେ ଗୋଳେଇଲୁ ବୋଉ, ଦେଖିଲୁ ଟିକେ। ମୁଁ ଟିକେ ଟେଷ୍ଟ କରିଦିଏ। ତୋର ଗୋଳେଇବିନି? ଆଚ୍ଛା, ଓହୋ, ଚର୍ବି ଆଣିଥିଲି ବାପା। ଆଗେ ଟିକେ ମତଲବ ଝୋଳ ଖାଇକି ଦେଖିବା। ମାମାଲି ଆକ୍ଚୁଆଲି ଏକ ନମ୍ବର ରାନ୍ଧେ। ମୁଁ ଦେଖିଲୁ, ବୋଉ ଗୋଳେଇ ଖାଇ ତାର ଖାଲି ଗୋଳେଇ ଦେଇଛି। ଭଲ ହେଇଛି। ଗଡ୍, ମଟନଟା ବି ବହୁତ ବଢ଼ିଆ ସିଝିଛି ଆକ୍ଚୁଆଲି। ପୁରା ତ ରସଗୋଲା। ଆଉ ଆପଣମାନେ ବେଶୀ ଦେଖନ୍ତୁନି, ଲୋଭ ହବ। ତା ଭିତରେ ଖାଇଦିଏ, ଖାଇଦେଇକି ପୁଣି କୋଉଠିକି ମୁଁ ମୋର କାମରେ ଯିବି। ଯାହା ବି କାମ ଦାମ ଥିଲା ଆଜ୍ଞା ସରିଗଲା। ତ ଏବେ ଯିବି। ହଠାତ୍ ଫୋନ୍ ଆସିଲା କି ପ୍ରେସ୍ ମିଟ୍ ଅଛି, ଯେଉଁ ନୂଆ ଗୀତ ଆମର ଫଗୁଣ ଫେରିଛି ରିଲିଜ୍ ହେଇଛି, ଆଣ୍ଡ ତା ସହିତ ପ୍ରିୟଙ୍କାକୁ ବି ଆସିବାକୁ ପଡ଼ିବ। ତ ମୁଁ ୟାଙ୍କୁ ଫୋନ୍ କରିଦେଇଥିଲି ଆଗୁଆ, ପ୍ରିୟଙ୍କାକୁ ଫୋନ୍ କରିଦେଇଥିଲି ଆସିବା ପାଇଁ କହିଥିଲି, ପ୍ରପୋଜାଲଟା ଦେଇଥିଲି। ଆଜ୍ଞା ବିଶ୍ୱାସ କରିବେନି, ଏ ହେ, ହାଇ, ହ୍ୟାଲୋ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ପ୍ରେସ୍ ମିଟ୍କୁ ଯିବା ପାଇଁ। And ଆମେ ଦୁଇ ଜଣ ଏବେ ବାହାରିଲୁ କୋଉଠିକି? ପ୍ରେସ୍ ମିଟ୍ ପାଇଁ। ତ ଲେଟ୍ କରିବାନି, ଅଲରେଡ଼ି ଟାଇମ୍ ଦେଇଥିଲେ 5:30, 6:30 ହେଇଗଲାଣି। ଆମେ ପ୍ରୀତି ସାଙ୍ଗେ ଯାଇକି ଏଇନା ଦେଖା ହବୁ, ତାକୁ ପୁଣି ଉଠେଇବୁ, ପୁଣି ଆମେ ଦୁଇ ଜଣ ଏବେ ବାହାରିବୁ। ତ ଯିବା, let's go. ହିରୋଙ୍କୁ ଦେଖନ୍ତୁ। ହ୍ୟାଲୋ।
ହ୍ୟାଲୋ। କାନରେ ଦେ।
କହିଥିଲି ପୁରା ମୁଁ ବ୍ଲାକ୍ ପିନ୍ଧିକି ଆସିବୁ।
ତେଲିବାତି ସବୁ ବ୍ଲାକ୍। ମୁଁ ଦେଖିନଥିଲି ପିକୁକୁ, ମୁଁ ଦେଖିନଥିଲି।
ଆଗେ ମୁଁ ବ୍ଲାକ୍ ପିନ୍ଧିଥିଲି।
ଆଚ୍ଛା, ନାଇଁ ନାଇଁ, ରେଡ୍ ତ ଆଗ ମୁଁ ହେଇଥିଲି ନା।
ଯୋଉଠି ଆମର ଆଜ୍ଞା ଜୀବନ ସାଥୀ ହେଇଥିଲା ପ୍ରେସ୍ ମିଟ୍, ସେଇଠି ଅଛି। ଫାଷ୍ଟ ଏଭର ପ୍ରେସ୍ ମିଟ୍ ଅଛି ପ୍ରିୟଙ୍କା ରାଉତଙ୍କର। ଆଉ ଇଏ ତ ରହୁଛନ୍ତି ବ୍ଲଗ ନା, ଇଏ ବି ପ୍ରିତେଶ ଭାଇଙ୍କର।
ଫାଷ୍ଟ ଏକ୍ସପିରିଏନ୍ସ ଏଇଟା।
Are you excited? Very much. ଚାલો ଯିବା ଭିତରକୁ, ସମସ୍ତେ ଆମକୁ ୱେଟ୍ କରିଛନ୍ତି ନା କ'ଣ?
ଚାଲ।
ଚାଲ, ଭିତରେ ଦେଖାଉଛି ଦୃଶ୍ୟ। ଆଉ ହଁ ଆଜ୍ଞା, ଇଏ ଆଜ୍ଞା ଦେଖିପାରୁଥିବେ, ଏଇଟା ହେଉଛି ସେଟଅପ୍ ଲାଗିଛି। ଇଏ ହେଲେ ଆମର ଡିରେକ୍ଟର। ହ୍ୟାଲୋ, ଇଏ ହେଉଛନ୍ତି ସେଇ ସର୍ଟ ମୁଭିର ଡିରେକ୍ଟର ସୁଶୀଲ ଭାଇ, ସେଇ ସର୍ଟ ମୁଭିର ଡିରେକ୍ଟର ସୁଶୀଲ ଭାଇ। ହାଇ ସୁଶୀଲ ଭାଇ, ଆମର ଏଡି।
ରାଗିଛ କଣ ପାଇଁ? କଣ ରାଗି?
ଚାଲ ଭିତରକୁ ଯିବା। ଇଏ ହେଉଛନ୍ତି ଏଡିଟର ଆଜ୍ଞା। ଭାଇ ନମସ୍କାର। ଯିବା ଭିତରକୁ ଚାଲ। ଆମେ ସବୁ ଭାଇ ଆମେ ଜାଣିନୁ, ଗୋଟେ ଇନସିଡେଣ୍ଟ ହେଇଗଲା। ବ୍ଲାକ୍ ପିନ୍ଧି ସବୁ ଗୋଟେ ଟିମ୍ ହେଇଥାନ୍ତା ବ୍ଲାକ୍। ଆଉ ଆସ ଯିବା ଭାଇ, ଭିତରକୁ ଯିବା। କ'ଣ ଛାଡ଼ି ଦିଅନ୍ତୁ କାର୍ଯ୍ୟକ୍ରମ, ପଳେଇବା ଶୀଘ୍ର ଟିକେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସମସ୍ତେ ମିଡ଼ିଆ ଭାଇମାନେ ଆମର ଆସିଛନ୍ତି। ଆଣ୍ଡ ଇଏ ଦୁଇ ଜଣ ଏଇଠି ରେଡ଼ି।
ବିଶ୍ୱାସ କରିବେନି, ମୋ ଫ୍ୟାନ୍ ମାନେ।
ସମସ୍ତେ ଆକ୍ଚୁଆଲି ବସେଇଛନ୍ତି, ଏବେ ପ୍ରେସ୍ ମିଟ୍ ହବ, ଆମେ ଟିକେ ସାରିଦେବୁ। ନମସ୍କାର ସମସ୍ତଙ୍କୁ, thank you. ବାବୁଭାଇଙ୍କ ପ୍ରଡକ୍ସନରେ ଏଇଟା ହେଉଛି ମୋର ସେକେଣ୍ଡ ପ୍ରୋଜେକ୍ଟ ଫଗୁଣ ଫେରିଛି। ଭଲ ଲାଗିଲା। ଗୋଟେ କନସେପ୍ଟ ନିଆ ହେଇଥିଲା, ମତଲବ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଆମେ।
ଭାବିଥିଲୁ 10 ମିନିଟ୍ ଭିତରେ କରିବୁ, ବଟ୍ ଆମମାନଙ୍କର କ୍ୟାରେକ୍ଟର ଏତେ ହେଇଗଲେ ଯେ ଷ୍ଟୋରି ହଉ ହଉ 22 ମିନିଟ୍ ହେଇଯାଇଛି।
ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏବେ ଟ୍ରଷ୍ଟ କଲେ, ସମସ୍ତେ ସାଙ୍ଗରେ ମିଶିକି କୋଅର୍ଡିନେଟ୍ କଲେ ଆଉ ଦୀପକ ଭାଇ, ବାବୁ ଭାଇ ସମସ୍ତେ ବହୁତ ହେଲ୍ପ କରୁଛନ୍ତି।
ଆଣ୍ଡ ପ୍ରିୟଙ୍କାଙ୍କର ଏଇଠି ଚାଲିଛି ଇଣ୍ଟରଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଇଣ୍ଟରଭ୍ୟୁ ଦେଉଛନ୍ତି। ଆଣ୍ଡ ମୋତେ ଖୁସି ଲାଗୁଛି ବହୁତ ଆଜି ତାଙ୍କୁ ଦେଖିକି। ଏମିତି ଭାରି ଇଚ୍ଛା ଥିଲା ମୋର ଗୋଟେ ଇଚ୍ଛା ପୁରା ହେଲା ଆଜି। ପିକୁ ଦେଉଛି ବାଇଟ୍ ଦେଖ।
ହଁ ଭାଇ, ଦେଖୁଛି।
ଭଲ ଲାଗୁନି?
ଏବେ ଧୀରେ ଧୀରେ ତା ନର୍ଭସନେସଟା ଗଲାଣି।
ହଁ, ଗଲାଣି।
ଆଉ ନାହିଁ।
And ତା ଟିମ୍ ଏଇଠି ସମସ୍ତେ ଅଛନ୍ତି, ଚାଲିଛି ସମସ୍ତଙ୍କର ଗୋଟେ ଅଲଗା ଅଲଗା ଚାଲିଛି। ପ୍ରଡ୍ୟୁସର ଆମ ଲଳିତ ଭାଇ ଏଇଠି ଦେଖୁଛନ୍ତି କ'ଣ ଖାଉଛନ୍ତି। ନା ତ କ'ଣ ଖାଉଛ? ମତଲବ ଆମର ଗୀତର ନେମ୍ ତ ନାଁ ଗୀତର। ମୁଁ ଆଶା କରିବି ଗୋଟିଏ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ କଥା ହେଇଥିଲୁ, ବଟ୍ ଗୋଟେ ଧୀରେ ଧୀରେ ଏମିତି ଗୋଟେ ଷ୍ଟୋରି ଡେଭଲପ୍ ହେଲା କି ତାକୁ ଗୋଟେ ସର୍ଟ ମୁଭି କରାହେଲା, ଗୋଟେ ସର୍ଟ ମୁଭି ଆସିଲା। ଜଗା ଭାଇ ଆଉ ଭାଉଜଙ୍କ ସହିତ ମୁଁ ସୁଟିଂ ଯାହା କରିଥିଲି ଆଜି ବୋଧେ ସୁଟିଂ ସେଟ୍ ପରେ ଦେଖାଲା ନାଇଁ, ବହୁତ ଭଲ ଲାଗିଲା ଭାଇ ଭାଉଜ ଆଣ୍ଡ ଆପଣଙ୍କ ଆକ୍ଟିଂ ଦୁଇ ଜଣଙ୍କର।
ପ୍ରଦୂଷ ଭାଇଙ୍କୁ ମୁଁ ଆଗରୁ ଇନଷ୍ଟାରେ ଦେଖିଛି, ତାଙ୍କ ୟୁଟ୍ୟୁବ୍ ମଧ୍ୟ ଦେଖିଛି। ତ ତାଙ୍କର ମୋର ଫାର୍ଷ୍ଟ ଟାଇମ୍, ଆମ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ପ୍ରଦୂଷ ଭାଇଙ୍କ ସହ ଦେଖା ଆମର ଫଗୁଣ ଆସିଥିଲ ଫେରି ସୁଟିଂ ସେଟ୍ରେ। ତ ବହୁତ ବଢ଼ିଆ ପିଲା, ବଢ଼ିଆ ଭାଇ ଜଣେ ସେ।
ନାଇଁ, ମୋ ଜଗା ଭାଇ ଆଉ ଆକ୍ଚୁଆଲି ଜଗା ଭାଇ ଭାଉଜ ବି ବହୁତ ବଢ଼ିଆ। ମୁଁ କେବେ ମାନେ ମୁଁ ମିଶି ନଥିଲି କେବେ, ମିଶିଲି ବହୁତ ବଢ଼ିଆ ଜଗା ଭାଇ। ତମେ କ'ଣ ଖାଇଛ? Thank you ଜଗା ଭାଇ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆକ୍ଚୁଆଲି।
ଗୋଟେ ସତ କଥା କହୁଛି, ଜଗା ଭାଇ ଆଉ ଶସ୍ମିତା ଭାଉଜ ମୋର ଗୋଟେ one of the favourite ଆମର ଏଣ୍ଟାୟାର ଯେତିକି ଇଏ ହେଲେ ମୋର ଫେଭରେଟ୍ କପଲ୍।
couple.
ପ୍ରଦୂଷ ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାନ ଭାଇ ମୋର ବହୁତ ଆଗକୁ ଯାଉ। ଆପଣମାନଙ୍କ ଭଲ ପାଇବା ରହିଲେ ସେ ନିଶ୍ଚିତ ଆଗକୁ ଯିବେ। ଆମେ ଆଶା କରୁ ଭାଇଙ୍କୁ ଗୋଟେ ବଡ଼ ପରଦାରେ ଦେଖିବା ପାଇଁ।
ଭାଇ।
ବହୁତ ସାରା ଭଲ ପାଇବା ଦିଅନ୍ତୁ ପ୍ରଦୂଷ ଭାଇଙ୍କୁ। ତାଙ୍କର ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ଆଗରୁ ବହୁତ ସାରା ଦେଖିଛି, ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଆଉ ତାଙ୍କ ସହ ବି ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍ତି, ଆମର ହିରୋଇନ୍ ଯିଏ ଅଛନ୍ତି, ଆଉ ବହୁତ ବଢ଼ିଆ ଅଭିନୟ
ଜଗା ଭାଇ, ଗୋଟେ ଜିନିଷ କହିବାକୁ ଭୁଲିଗଲି।
ଭଏସଟା ଦିଆ ହେଇଛି, ଭଲ ଲାଗୁଛି ନା? ଭଏସଟା ପୁରା ନ୍ୟାଚୁରାଲ ଦିଶୁଛି ନା?
ନର୍ମାଲ ଲାଗୁଛି, ନ୍ୟାଚୁରାଲ ଲାଗୁଛି।
ପୁରା ତାଙ୍କ ଅରିଜିନାଲ।
ଜଗା ଭାଇ, ଆପଣ ଗୋଟେ କଥା କହିବାକୁ ଭୁଲିଗଲେ। ଯେହେତୁ ମୋ ନନା, ମୁଁ ତ ନଥିଲି, କିଛି ହବନି ଆଉ।
ଭାଉଜ କ'ଣ ଦଉଛନ୍ତି?
ଆପଣଙ୍କ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ଆପଣଙ୍କ ମ୍ୟାଡ଼ାମ ଦେଖିଲି, ବହୁତ ଭଲ ଲାଗିଲା। ଖୁସିରେ ନେଇକି
ଆମେ ବି ଭାଉଜ ଭାଇଙ୍କ କାମ କରି ବହୁତ ଖୁସି। Thank you ଆପଣମାନଙ୍କୁ।
ଟିକେ ଶୁଖିଗଲାଣି, ଲେଟ୍ ହେଇଗଲା ଟିକେ ଦବାରେ।
କୋଉଟା?
ଦେଖ ଦେଖ, ମ୍ୟାଡ଼ାମଙ୍କ ପାଇଁ ଅଛି, ପୁରା ଫ୍ରେଶ୍ ଅଛି ପୁରା।
ଯିବା ଭାଉଜ, ରହିଲି ଭାଇ, ରହିଲି। ଏଇଠି ଆମର ସରିଗଲା ପ୍ରେସ୍ ମିଟ୍। ଦେଖନ୍ତୁ କ'ଣ ନେଇକି ଆଇଛ ତମେ। ଗୋଟେ ଟିଫିନ୍ ନେଇକି ଆସନ୍ତି। ମୁଁ ତ ଟିକେ ଖାଇଦେଲି।
ଏଇଟା ମୁଁ ତମ ପାଇଁ ଆଣିଛି।
ଏଇଟା ନିଅ।
ହେଲେ ମୁଁ ଭଲ ପାଇବାରେ ଦଉଛି, ଏଇଟା ମୋ ପାଇଁ ଖାଇଦିଅ।
ଚାଲ ବାହାରିବା ସମସ୍ତେ, ଯିବା।
ଚାଲ, ଚାଲ, ବାହାରିବା,
ଆମେ ଏବେ ପ୍ରେସ୍ ମିଟ୍ରୁ ବାହାରି ଯାଉଛୁ। ସମସ୍ତେ ସମସ୍ତଙ୍କର ଡେଷ୍ଟିନେସନକୁ ଏବେ ଯିବୁ।
ଓ ଭାଇ, ଆଜି ମୋର ଯୋଉ ଫ୍ୟାନ୍ ଆସିଥିଲେ, ଛାଡ଼, ଚାଲିବା ବାଟ ନାହିଁ।
ଏବେ ଗାଡ଼ି କଲ।
ଓ ଭାଇ, ନେଇଯା, ନେଇଯା।
हम लोग बच के आए हैं बाहर, हम सच में।
ତ ଭାଇ, ଆମେ ମାନେ କ'ଣ ହେଲା ନା, ପ୍ଲାନ୍ ହେଲା ଏବେ ଟିକେ ପିକୁଙ୍କୁ ନେଇକି ମୁଁ ଏସ୍ପ୍ଲାନେଡ୍ ମଲ୍ ଯିବି, କାହିଁକିନା ସିଏ ଟିକେ ବୁଲାବୁଲି ଟିକେ କରେଇଥାନ୍ତି। ତ ଏବେ କଥା ହେଉଛି କି ଇଏ କହିଲେ ନା, ମୁଁ ଏଠିକି ଯିବିନି, ଗ୍ୟାଲେରିଆ ଯିବି, ଚାହା ପିଇବି। ତ ମ୍ୟାମ୍, ଆପଣ ଚାହା ପିଇବା ପାଇଁ ଏଠିକି ଆସୁଛନ୍ତି?
ପର୍ଯ୍ୟନ୍ତ କହିଲେ ମୁଁ ସେଇଠି ନେଇକି ଯାଉଛି, ସେଇଠି ନେଇକି ଯାଉଛି।
ମୁଁ ଡରେଇ ଦେଲି ଆକ୍ଚୁଆଲି ରୋଡ଼ରେ। ଯେତେବେଳେ କହିଲେ ନାଇଁ, ମୁଁ ଟିକେ ଗାଡ଼ି ବୁଲେଇକିନା ପୁଣି ଆଉ ଗୋଟେ ରୋଡ଼ରେ ନେଇ ପଳେଇଲି। ତ ଏବେ ଗ୍ୟାଲେରିଆକୁ ଯିବା। କ'ଣ କରିବା ସେଇଠି? ଏଇ ନିଅ ତୁମର ଚାହା, ଏନ୍ଜୟ your ଟି।
ଚା।
ଖୁସି? ଚାଲ, ମମିଙ୍କୁ ସବୁ ଏବେ ଡାଟା ଅପଲୋଡ଼ ହେଉଛି ମ୍ୟାମ୍ଙ୍କର, ଯାହା ସବୁ କରିକି ଆଇଲେ ମମିଙ୍କୁ କହୁଛନ୍ତି।
ମତେ ପଚାରିଲେ କି ପ୍ରଦୋଷ ତମକୁ ଆଣିଥିଲି ଜବରଦସ୍ତି କିଏ? ମୁଁ କହିଲି ଜବରଦସ୍ତି କିଏ?
ଡାଟା ଅପଲୋଡ଼ ହେଉଛି। ଏ ଯୋଉ ନଖ ଆକ୍ଚୁଆଲି ଲଗେଇଲେ, ତମେ କୋଉଠି ଲଗେଇଲେ ଏଇଟା?
ଏଇଟା ମୁଁ ଆପେ ଆପେ ଲଗେଇ ଦେଇଛି।
ଦେଖ ଏଇ ଯୋଉ କୋଉଟା ମେଳାରୁ ଯୋଉଟା ମିଳେ?
ନା।
ଆଉ?
ଏଇଟା ଫ୍ଲିପକାର୍ଟରୁ ଏତିକି ନେଲ୍ ସବୁ ମଗାଉ, ଭଉଣୀ ମଗେଇଥିଲା ମ। ତାପରେ କାଟିକି ଆପେ ଆପେ ସେଭ୍ କରିକି।
ବହୁତ ବହୁତ ସୁନ୍ଦର ହେଇଛି।
ଆ ଦେହରେ ନାଇଁ, ଦେଖୁନ।
ଏଇଟା ଭାଙ୍ଗିଗଲା, ଲୁଚେଇ ଦେଇଛନ୍ତି। ଆଉ ତ ଆକ୍ଚୁଆଲି
ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଘରେ, ଏତେ ପଇସା ନ ଖର୍ଚ୍ଚ କରିକି ଆପେ ଆପେ ଏମିତି ନେଲ୍ସ କିଣିକି ଲଗେଇପାରିବେ।
ତ ମୋ କହିବା କଥା ଏଇଆ କି ଆଜି ଆମେ ଦୁଇ ଜଣ ଆକ୍ଚୁଆଲି ବହୁତ ଖୁସି ଅଛୁ।
କାହିଁକିନା ପିକୁଙ୍କ ମମିଙ୍କର ଆକ୍ଚୁଆଲି ଗୋଟେ ଇଚ୍ଛା ଥିଲା କି ସେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ ନା କଣ? ଗୋଟେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ।
ଆଜି ପୁରା ହେଲା।
And ଆଜି ସେ ସ୍ୱପ୍ନଟା ଆଜି ପୁରା ହେଲା। ଆଉ ସିଏ ତ ବହୁତ ଖୁସି ଅଛନ୍ତି ଆଣ୍ଡ ମମି ବି ବହୁତ ଖୁସି ଥିବେ ନା? ତ ଏଇ ଖୁସି ଭିତରେ ବି ଆଉ ଗୋଟେ ଦୁଃଖ କଥା ଅଛି, ପିକୁ ଜଲ୍ଦି ପଳେଇ ଯାଉଛନ୍ତି କୋଉଠିକି?
ତାଙ୍କ ଖୁସିରେ ଆମ
ଦିଲ୍ଲୀକୁ। ବହୁତ ଶୀଘ୍ର ପିକୁ ଦିଲ୍ଲୀ ପଳାଉଛନ୍ତି ଆଣ୍ଡ ମୋ ମନ ବି ଟିକେ ଟିକେ ଧୀରେ ଧୀରେ ଦୁଃଖ ହେବା ଆରମ୍ଭ ହେଲାଣି। ଆଣ୍ଡ ତମେ ତ ଖୁସି ଅଛ ମୁଁ ଜାଣିଛି, ଇଏ ବହୁତ ଖୁସି ଅଛନ୍ତି। କମେଣ୍ଟରେ ଆପଣ ନିହାତି ଦେଖିବେ କିଏ ଦୁଃଖରେ ଅଛି, କିଏ ଖୁସିରେ ଅଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେତେ ସବୁ ଟାଇମ୍ ଯିବା ବେଳେ ମୁଁ କାନ୍ଦୁଥାଏ।
ହଁ, ତାମାନେ ତ ମୁଁ ଦୁଃଖ କରେନି ଏଁ?
ନା, ଦୁଃଖ କରନ୍ତି।
ଆଚ୍ଛା, ତମେ କିଛି ସପିଂ କରିବ ନା? କହୁ କହୁ ଆକ୍ଚୁଆଲି ଆଖି ତାଙ୍କର ଇମୋସନାଲ ହେଇଗଲାଣି, ଦେଖୁନ ଜଣା ପଡୁଛି। ଆକ୍ଚୁଆଲି ବହୁତ ଦୁଃଖ କରନ୍ତି ସିଏ, ସେମିତି କିଛି ନାହିଁ।
ये बहुत बहुत टाइम ରହିଗଲା ନା, मतलब 4 मंथ्स ରହିଲା।
4 ମାସ ପାଖାପାଖି ଏଥର ରହିଗଲେ।
ନା, 5 ମାସ। ଏ ମାସ ରହିଲା।
5 ମାସ। 5 ମାସ। ଆଣ୍ଡ ଗୋଟେ ଜବ୍ ଯୋଉଟା ଆପଣମାନେ ପଚାରୁଥିଲେ ଜବ୍ କ'ଣ କରୁଛନ୍ତି କ'ଣ ନାହିଁ, ସେ ଜବ୍କୁ ଆକ୍ଚୁଆଲି ଛାଡ଼ିକି ଆସିଥିଲେ, ପୁଣି ଗଲେ ଆଉ ଗୋଟେ ନୂଆଟେ ଜଏନ୍ କରିବେ କେଉଁଠି ଆଉ ନା କ'ଣ? ତ ଯିବ କିଛି ସପିଂ କରିବ? ଯୋଉ ଗଲାବେଳେ ଦିଅନ୍ତି ନା ସପିଂ କରିବା ପାଇଁ, କରିବ କିଛି ଯିବ?
ଦେଖିବା।
ସେଟା ଆଜି ନୁହେଁ, କାଲି। କାଲି ଆଉ ଗୋଟେ ଦିନ ଅଛନ୍ତି, କାଲି ରହିକିନା ସପିଂ ଫପିଂ ଯାହା ବି କରିକିନା ତାପରେ ପରଦିନ ସେ ପଳେଇବେ ନା କ'ଣ?
ମନ ଦୁଃଖ ମୋର।
ମନ ଦୁଃଖ।
ଏ 2 ଦିନ ମୁଁ ପୁରା ଜି ଦେବି, ପୁରା ବର୍ଷେ ପର୍ଯ୍ୟନ୍ତ ଜି କି ଯିବି।
ହଉ, ଚାଲ ଏବେ ଟିକେ ଆମେ ଗ୍ୟାଲେରିଆ ଭିତରେ ଟିକେ ବୁଲାବୁଲି କରିଦେବୁ, ପୁଣି ଆମେ କ'ଣ ଯାଇକି ଡିନର କରିବୁ ଗୋଟେ ଜାଗା ଦେଖିକିନା ତାପରେ ଆସିବି ହେଲା। ସେଥିରେ ଯାଇକି କ'ଣ ଖାଇବା ଗୋଟେ ଅଲଗା ରେଷ୍ଟୁରାଣ୍ଟ ଦେଖିକିନା ହେଲା।
ଆଇସ୍କ୍ରିମ୍ ମୋ ଫେଭରେଟ୍ ବାଲା ଖୋଇବି।
ଆଇସ୍କ୍ରିମ୍ ଖାଇବ? ହଉ ଦେଖିବା। ହଉ, ମୁଁ ବାଟ ଟିକେ ଆଇସ୍କ୍ରିମ୍ ଖୁଆଇଦେବି ଲାଷ୍ଟ। କ'ଣ ଏଇ ଯୋଉ ମ୍ୟାଙ୍ଗୋ ତ?
ଅସଲି।
ଅସଲି। ଆମର ଗ୍ୟାଲେରିଆ ଭିତରେ ଚା ଫା ପିଆ ପିଇ ହେଇଗଲା and ଏବେ ଯାଉଛୁ ଆମେ ଟିକେ ଡିନର କରିଦେଇକି ପୁଣି ୟାକୁ ଛାଡ଼ି ଦେଇକି ମୁଁ ପୁଣି ଘରକୁ ଯିବି।
ଖାଇ ନାହିଁ ମୁଁ।
କ'ଣ ଆଇସ୍କ୍ରିମ୍ ଖାଇବ?
କ୍ୟାମେରା ପଛପଟରେ ପୋଷ୍ଟ କରିବା ପଛରେ ପଛେ ତ ମୁଁ କହୁଛି ମୁଁ ଖାଇ ନାହିଁ।
ଆଇସ୍କ୍ରିମ୍ ସତରେ ଖାଇବ?
ମିଛ କାହିଁ କହୁଛ?
ଆଚ୍ଛା ହଉ, ମୁଁ ଆଇସ୍କ୍ରିମ୍ ଟିକେ ଖୁଆଇଦେବି ଆଉ ହେଲା। ଚଲ। ଦେଖନ୍ତୁ ଆଜ୍ଞା, ମୁଁ ଆଇସ୍କ୍ରିମ୍ ଟିକେ ଛଡ଼େଇ ଦେଇଛି, ନିଜେ ଖାଇଦେଲି ମ୍ୟାଙ୍ଗୋ ଆଇସ୍କ୍ରିମ୍।
यही ଆଇସ୍କ୍ରିମ୍ ମୋର ଫେଭରେଟ୍।
ଏଇଟା ତାଙ୍କର ଫେଭରେଟ୍। ଏବେ ଚଳିବ ତ? ଏଇଟା ତାଙ୍କ ପାଇଁ। ମୁଁ ଏଇଟା ଛଡ଼େଇ ଦେବି।
ଏଇଟା ଛଡ଼େଇ ଦିଅ।
ନିଅ।
ପୁରା ମ୍ୟାଙ୍ଗୋ।
ପୁରା ମ୍ୟାଙ୍ଗୋ ଦିଅ। Thank you. चलो, enjoy your ice cream.
ମୋ ଫେଭରେଟ୍ ଜାଗାରେ ଫେଭରେଟ୍ ଆଇସ୍କ୍ରିମ୍।
क्या ब्लॉगिंग बना रहा है देखिए, ବ୍ଲଗିଂର ପୁରା। ଏଇଟା ହେଉଛି ଆମର ଆକ୍ଚୁଆଲି ମୋର କିଛି ଦିନ ହେଲାଣି ଫେଭରେଟ୍ ରେଷ୍ଟୁରାଣ୍ଟ ହେଇଯାଇଛି। ତ ମ୍ୟାଡ଼ାମ୍ ଏଇଠି ଖାଇବା ପାଇଁ ପସନ୍ଦ କରୁଛନ୍ତି। କ'ଣ ଖାଇବ କୁହ ଆଜି, ତମ ମନ ପସନ୍ଦ ଯାହା କହିବ ଖାଇବ। ବୁଧବାର ଅଛି, ସୋ ନନଭେଜ୍ ବି ତମେ ଅର୍ଡ଼ର କରିପାରିବ। ମେନୁ ଦେଖିବ। ତାଙ୍କୁ ଡାକିଲ, ଭାଇ ଏଇଠିକି ଆଇଲ। କ'ଣ ବର୍ତ୍ତମାନ ସ୍ପେଶାଲ ହେବ? ତମେ ବ୍ଲଗ୍ରେ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ନାହିଁ ତ? ଓକେ। ତ କ'ଣ ସ୍ପେଶାଲ ଭଲ ହେବ ଖାଇବା ପାଇଁ?
ଆପଣ ଯାହା ଏଥିରେ ଗ୍ରେଭି ଆଇଟମ୍ ରହୁଛି, ଚିକେନ୍ କଷା ରହୁଛି, ଲାଛା ପରଟା ରହୁଛି।
ରେଡ଼ି।
ବିରିୟାନୀ ରହୁଛି।
ଲଛା ପରଟା ନେବ?
ଚିଲି ଚିକେନ୍ ରହୁଛି, ଚିଲି ଆଇଟମ୍ ରହୁଛି।
ହେଁ? ଓକେ।
ଅଲ୍ ଆଭେଲେବୁଲ୍ ଅଛି, ଯୋଉଟା ପାଇବେ।
ଆଭେଲେବୁଲ୍ ଅଛି ତ ସବୁ ଆଭେଲେବୁଲ୍, ଯାହା ସବୁ ଅଛି ମେନୁ ସବୁ ଆଭେଲେବୁଲ୍ ଅଛି।
ଏଇଟା ତନ୍ଦୁରୀ ଆଇଟମ୍ ଛାଡ଼ିକି।
ଓକେ, ଆକ୍ଚୁଆଲି ଏଇ ଯେଉଁ ଦୋକାନଟା ମୁଁ କହୁଛି, ଏଇଟା ହେଉଛି ଆମର ରବି ଟକି ସିନେମା ହଲ୍ ଅପୋଜିଟ୍ ସାଇଡ଼୍ରେ, ରୟାଲ ବିରିୟାନୀ ସାଇଡ଼୍ରେ ଆକ୍ଚୁଆଲି ନା। ତ ମୁଁ ଏଇ ରେଷ୍ଟୁରାଣ୍ଟ ପ୍ରାୟ ଆସେ, ମୁଁ ପଖାଳ ଖାଏ ଆସିକିନା ଭାଇଙ୍କ ପାଖରୁ, ବଢ଼ିଆ ଦିଅନ୍ତି। ତ ଚାଲ ମୁଁ ଟିକେ ଦେଖିକିନା ଅର୍ଡ଼ର ଦେଇଦିଏ, ଖାଇ ପିଇକି ପୁଣି ତାଙ୍କୁ ଘରେ ଛାଡ଼ିବି, ଛାଡ଼ିଦେଇ ପୁଣି ଘରକୁ ଯିବି। ଆମର ଖାଇବା ହେଇଗଲା ଡନ୍ ଆଣ୍ଡ ଏବେ ଚାଲିଲୁ କୋଉଠିକି, ଛାଡ଼ିଦେବି, ଯିବା ତ ତାପରେ ମୁଁ ଘରକୁ ଯିବି। ଚାଲ ବାଇ, ଚାଲ ଭାଇ, ରହିଲି। ହଁ, ଟାଟା। ମୁଁ ଆସିକି ଘରେ ପହଞ୍ଚିଗଲି ଆଣ୍ଡ ବୋଉକୁ ନେଇକି କ୍ଷୀରଟା ଦେଇଦେବା, କାହିଁକିନା ସେ କ୍ଷୀର ଖାଇବ ବୋଧେ ଦିନରେ। ଚାଲ ଘରକୁ ଯିବା। ବୋଉ, ତୋ ଦେହ ଭଲ ନାହିଁ କି?
ମୋ ଦେହ ଭଲ ନାହିଁ, ଥଣ୍ଡା ହେଇକି ମୋ ଦେହ।
କ୍ଷୀର ନେ।
କ୍ଷୀର ନେଇଯାଆନ୍ତି ଖାଇବି।
ଗୀତ ଭଲ ଲାଗିଲା? ପ୍ରେସ୍ ମିଟ୍ ହେଇଗଲା ଆମର। ହେଲା ଭାଇ, ନେ ଏ କ୍ଷୀର ରଖିଲୁ। ରୋଷେଇ କ'ଣ କରୁଛୁ? ଚିକେନ୍? ହେଁ, ହଉ ଚଲ ନେ। ଗୀତ ଭଲ ଲାଗିଲା? ହେଁ, ଚલો। ଆଜି ଦିନ ମାନେ ଏମିତି ଥିଲା, ବହୁତ ଟାୟାର୍ଡ଼ ହେଇଗଲାଣି। ତ ଏବେ ଫିଲହାଲ ରାତିରେ ଆଜି ଚିକେନ୍ ଟିକେ ଖାଇବି, ଆରାମସେ ଶୋଇବି, ଟିକେ ଖାଲି ଟେଷ୍ଟ କରିଦେବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଣ୍ଡ ହଁ, ଆପଣଙ୍କୁ ଫେରିଛି ଫଗୁଣ, ଫଗୁଣ ଆସିଛି ଫେରି, କେମିତି କ'ଣ ଲାଗିଲା ନିହାତି ଆପଣମାନେ ଜଣେଇବେ। ଆଣ୍ଡ ପିକୁ କେଉଁଦିନ ଗୋଟେ 2 ଦିନ ପାଖାପାଖି ଅଛନ୍ତି ଭୁବନେଶ୍ୱରରେ, ମୋତେ ଟିକେ ବି ଦୁଃଖ ଲାଗୁଛି। ତ କ'ଣ କହିବି, କାଲି ତାଙ୍କୁ ଟିକେ ସପିଂ କରେଇବା। କାଲି ବ୍ଲଗ୍ରେ, ସେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ଛାଡ଼, ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ ଆଣ୍ଡ କେଉଁ ପାର୍ଟଟା ଭଲ ଲାଗିଲା ବି କହିବେ। Love you all guys.